ପ୍ରସିଦ୍ଧ ଶୈବପୀଠ କପିଳାସଠାରେ ମହାଶିବରାତ୍ରି ମହା ଉତ୍ସବ ସହିତ ପାଳନ କରାଯାଇଛି। ପ୍ରସିଦ୍ଧ ଜାଗର ପର୍ବ ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକର ପ୍ରସିଦ୍ଧ ଶୈବପୀଠ କପିଳାସଠାରେ ପ୍ରଶାସନ ପକ୍ଷରୁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ ହେବା ପରେ ଉକ୍ତ ପୀଠରେ ଗହଳି ଲାଗିଗଲାଣି। ପ୍ରତିଦିନ ପରି ପ୍ରାତଃ ସମୟରୁ ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉଙ୍କର ମଙ୍ଗଳ ଆଳତୀ, ସକାଳ ଧୂପ, ଅନ୍ୟାନ୍ୟ ପୂଜା ସମ୍ପୂର୍ଣ୍ଣ ସହ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ସମୟରେ ଜାଗର ପୂଜା ନୀତି ନିର୍ଘଣ୍ଟ ହୋଇଛି। ରାତ୍ରି 3ଟାରୁ 3ଟା 50 ସମୟ ମଧ୍ୟରେ ଠାକୁରଙ୍କ ମହାସ୍ନାନ, ନାଗଭରଣ ବେଶ ଓ ପଞ୍ଚଚକ୍ର ପୂଜା ରାଜପୁରୋଧାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଓ ରାଜାଙ୍କର ଦ୍ୱିତୀୟ ଦର୍ଶନ ଅନୁଷ୍ଠିତ। 3ଟା 55ରେ ପୂଜାପଣ୍ଡାଙ୍କ ଦ୍ୱାରା ବେଢ଼ା ପୂଜା ଓ ବେଢ଼ା ପରିକ୍ରମା ଓ ରାତି 4ଟା 16 ମିନିଟ୍ ସମୟ ମଧ୍ୟରେ ମହାଦୀପ ଉଠାଣ ପାଳିଆ ସେବକଙ୍କ ଦ୍ୱାରା ସମ୍ପୂର୍ଣ୍ଣ। 4ଟା 25 ସମୟରେ ପୂଜାପଣ୍ଡାଙ୍କ ଦ୍ୱାରା ହରିହର ଭେଟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଢେଙ୍କାନାଳର ସାଂସଦ ମହେଶ୍ୱର ସାହୁ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ପୂର୍ବତନ ବିଧାୟକ ସରୋଜ କୁମାର ସାମଲଙ୍କ ସମେତ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପତ, ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ସପନ କୁମାର ନନ୍ଦ ଓ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂର୍ଯ୍ୟମଣି ପ୍ରଧାନ, SDPO ବିଭୂତି ମହାପାତ୍ର, ସ୍ଥାନୀୟ ସରପଞ୍ଚ ବିଜୟ କୁମାର ଦେହୁରୀ, ବ୍ଲକ ବିଜେଡ଼ି ସଭାପତି ବିଶ୍ୱନାଥ ଜେନା, ଯୁବ ବିଜେଡ଼ି ବ୍ଲକ ସଭାପତି ପ୍ରଦୀପ କୁମାର ରାଉତ ପ୍ରମୁଖ ଠାକୁରଙ୍କର ଦର୍ଶନ କରିଥିଲେ।
ପ୍ରକାଶ ଚନ୍ଦ୍ର କୁମାର, ଉପନଗରପାଳ, ଢେଙ୍କାନାଳ ପୌରପାଳିକା। ଜାଗର ଅମାବାସ୍ୟା ଉପଲକ୍ଷେ ଢେଙ୍କାନାଳ ସହରର ଚନ୍ଦ୍ରଶେଖର ଦେଗାଁ ନିକଟରେ ଥିବା ଚନ୍ଦ୍ରଶେଖର ପ୍ରଭୁଙ୍କର ପୀଠକୁ ଆଜି ଦର୍ଶନ କରିବାକୁ ଆସିଥିଲି। ମହାପ୍ରଭୁଙ୍କର ଦର୍ଶନ ବହୁତ ଭଲରେ ହେଲା। ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ମୋ ଢେଙ୍କାନାଳ ସହର, ମୋ ଢେଙ୍କାନାଳ ଜିଲ୍ଲା ଏବଂ ଆମ ଓଡ଼ିଶା ତଥା ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ପ୍ରଭୁ ଚନ୍ଦ୍ରଶେଖର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ସମସ୍ତେ ଖୁସିରେ ଏବଂ ସୁଖରେ ରୁହନ୍ତୁ, ଏତିକି କାମନା କରିବି।
ଗଣପତି ଆଚାର୍ଯ୍ୟ। ମୁଁ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଅଟେ ସେବକ। ଚନ୍ଦ୍ରଶେଖର ମହାପ୍ରଭୁଙ୍କର ମହାଶିବରାତ୍ରି ସମସ୍ତ ଭକ୍ତମାନଙ୍କ ପାଇଁ ସମସ୍ତ ବି ପ୍ରଶାସନିକର ସବୁ ସୁବିଧା ବି ହେଇଛି। ସମସ୍ତ ଭକ୍ତମାନଙ୍କ ପାଇଁ ଭଲ ଉଜାଗର ରାତି ଇଏ। ଉଜାଗର ଯେଉଁ ରାତିରେ କପିଳାସ ପୀଠରେ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ପାଖରେ ଜାଗର ଜାଳିଲେ ସମସ୍ତ ପାପ କ୍ଷୟ ହୁଏ ଆଜ୍ଞା। ଆଉ ସମସ୍ତ ତ ଆଜି ଅଛି, ନୀତିକାନ୍ତି ଅଛି ଆମର। ସକାଳ ଧୂପ ହେଇସାରିଲା, ତାପରେ ଭୋଗମଣ୍ଡପ ହେଲା, ଦ୍ୱିପହର ଧୂପ ହେଲା, ସନ୍ଧ୍ୟା ଯେଉଁମାନେ ହେବ ଆଳତି, ତାପରେ ରାତ୍ର 9 ଘଟିକାରେ ହେବ ଯେଉଁ ରାତ୍ର ଧୂପ। ତାପରେ ଆମର ସବୁ ରୀତିନୀତି ଅନୁସାରେ ରାତି 11ଟା 15ରେ ହେବ ଆମର ଷୋଡ଼ଶ ଉପଚାର ପୂଜା ହୁଏ, 16 ବୋଲି କୁହାଯାଏ ପୂଜା। 16 ପୂଜା ପରେ ରାତ୍ର 4ଟା 45ରେ ମହାଦୀପ ଉଠିବ ଆଜ୍ଞା।
ଜାଗର ଯାତ୍ରା ଆମର କପିଳାସଠାରେ ଚନ୍ଦ୍ରଶେଖର ଜୀଉଙ୍କର ହେଉଛି। ହଜାର ହଜାର ଭକ୍ତ ଆସିଛନ୍ତି। ସକାଳୁ ଟିକେ ଭିଡ଼ କମ୍ ଥିଲା, ଯେହେତୁ ବର୍ଷା ହେଇଯାଇଥିଲା କାଲି ରାତିରେ, ତେଣୁ ଏବେ ଭିଡ଼ ବଢ଼ିବାରେ ଲାଗିଛି। ଆଲୋକ ସଜା ପାଇଁ ଡିଜି ସେଟ୍ ଲାଗିଛି, ପିଇବା ପାଣିର ବ୍ୟବସ୍ଥା କରାହେଇଛି, ଫାଷ୍ଟ ଏଡ଼୍ ବ୍ୟବସ୍ଥା କରାହେଇଛି। ଜିଲ୍ଲା ପ୍ରଶାସନ ୱାନ୍ ୱେ କରିଛନ୍ତି, ଗୋଟେ ବାଟେ ଯିବେ, ଗୋଟେ ବାଟେ ବାହାରିବେ। ତଥାପି ଟିକେ ଅସୁବିଧା ହେଉଛି ଲୋକଙ୍କୁ। ଅସୁବିଧା ସତ୍ତ୍ୱେ ବି ଭିଡ଼ ଅଛି ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ମିଳିତ ଭାବରେ କିଭଳି ଭାବରେ ଦର୍ଶନାର୍ଥୀ ଯେତିକି ଆସିବେ ଭକ୍ତ ସବୁ ଭଲ ଭାବରେ ଦର୍ଶନ କରିଯିବେ। ତେଣୁ ଏ ଅବସରରେ ମୁଁ ଢେଙ୍କାନାଳ ଜିଲ୍ଲାବାସୀ, ନିର୍ବାଚନ ମଣ୍ଡଳୀବାସୀଠୁ ଆରମ୍ଭ କରି ଆମର ରାଜ୍ୟବାସୀ, ଭାରତବାସୀଙ୍କର ପ୍ରଭୁଙ୍କର ସେଇ କାଳ କାଳ ମହାକାଳ ଯେଉଁ ଶିବ ଯାହାଙ୍କୁ ଆମେ କହୁଛେ, ସମସ୍ତଙ୍କର ବିଷକୁ ହଜମ କରି ସମସ୍ତଙ୍କୁ ଅମୃତ ପ୍ରଦାନ କରନ୍ତୁ, ଇଏ ମୋର ହେଉଛି ପ୍ରାର୍ଥନା।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।